ସାରା ବିଶ୍ୱରେ କରୋନା ମହାମାରୀ ରୂପ ନେଇସାରିଥିବା ବେଳେ ଆଜି କରୋନାକୁ ଏକ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ବିଶ୍ୱର ପଞ୍ଚମ ଦେଶ ଭାବେ କରୋନା ଭୂତାଣୁକୁ ଦୂରେଇ ରଖିବା ପାଇଁ କଠୋର ପଦକ୍ଷେପ ନେଇଛି ଭାରତ। ଏହି ଭୟାବହ ଭୂତାଣୁର ସଂକ୍ରମଣରେ ଭାରତ ଏବେ ଷ୍ଟେଜ୍ 2ରେ ରହିଛି। ସଂକ୍ରମଣକୁ ତୃତୀୟ ଷ୍ଟେଜ୍ରେ ପହଞ୍ଚିବା ପାଇଁ ପ୍ରାୟ 30 ଦିନ ସମୟ ଲାଗିବ। ଏହି ସମୟରେ ସଂକ୍ରମଣକୁ ରୋକିବା ପାଇଁ କଠୋର ପଦକ୍ଷେପ ନେଲେ କରୋନାକୁ ମୁକାବିଲା କରିହେବ ବୋଲି କୁହାଯାଇଛି। ଏହାରି ଭିତରେ ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 84ରେ ପହଞ୍ଚିଛି ଏବଂ 10 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି।
କରୋନାକୁ ବିପର୍ଯ୍ୟୟ ଘୋଷଣା କଲା ଭାରତ। ମୃତକଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କାର ସହାୟତା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ-19 ବା ନୋଭେଲ କରୋନା ଭୂତାଣୁ ସଂକ୍ରମଣକୁ ବିଶ୍ୱ ମହାମାରୀ ଘୋଷଣା କରିଥିବାରୁ କରୋନାକୁ ଏକ ବିଜ୍ଞାପିତ ବିପର୍ଯ୍ୟୟ ଭାବରେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଗୃହ ମନ୍ତ୍ରାଳୟ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଏନେଇ ଅବଗତ କରିଛନ୍ତି। ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ବା ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କରୋନା ମୁକାବିଲା ପାଇଁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, କିଛି ଅଘଟଣ ଘଟିଲେ ସେମାନଙ୍କ ପରିବାରକୁ ମଧ୍ୟ ସହାୟତା ଦିଆଯିବ। ସେହିପରି କରୋନା ଆକ୍ରାନ୍ତ ରୋଗୀଙ୍କର ଚିକିତ୍ସା, ନିଦାନ ଓ ଅନ୍ୟାନ୍ୟ ଖର୍ଚ୍ଚ ବିଧି ମୁତାବକ କରାଯିବ।
ସାରା ବିଶ୍ୱରେ କରୋନା ମହାମାରୀର ରୂପ ନେଇଥିବାରୁ ସତର୍କତା ଅବଲମ୍ବନ କରିଛନ୍ତି କେନ୍ଦ୍ର ସରକାର। ବିଶ୍ୱର ପଞ୍ଚମ ଦେଶ ଭାବରେ କରୋନା ଭୂତାଣୁକୁ ଦୂରେଇ ରଖିବା ପାଇଁ କଠୋର ପଦକ୍ଷେପ ନେଇଛି ଭାରତ। ଏହି ଭୟାବହ ଭୂତାଣୁର ସଂକ୍ରମଣରେ ଭାରତ ବର୍ତ୍ତମାନ ଷ୍ଟେଜ୍ 2ରେ ରହିଛି।
ନଜର ପକାଇବା କରୋନା ସଂକ୍ରମଣର ଚାରିଟି ଷ୍ଟେଜ୍ ଉପରେ। ପ୍ରଥମ ଷ୍ଟେଜ୍, ପ୍ରଭାବିତ ଦେଶରୁ ଆସିଥିବା ବା ଗସ୍ତ କରିଥିବା ଲୋକଙ୍କଠାରେ କରୋନା ଭୂତାଣୁ ଦେଖାଦେବା। ଦ୍ୱିତୀୟ ଷ୍ଟେଜ୍, କରୋନା ପ୍ରଭାବିତ ଦେଶରୁ ଆସିଥିବା ଲୋକଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସଂକ୍ରମଣ ହେବା। ତୃତୀୟ ଷ୍ଟେଜ୍, ଗୋଷ୍ଠୀଗତ ଭାବରେ ବା ସାମୂହିକ ଭାବରେ ସଂକ୍ରମଣ ବ୍ୟାପିବା। ଚତୁର୍ଥ ଷ୍ଟେଜ୍, ସଂକ୍ରମଣ ନିୟନ୍ତ୍ରଣ ବାହାରକୁ ଚାଲିଯିବା, ଚୀନ ଓ ଇଟାଲୀ ଭଳି ପରିସ୍ଥିତି ଅନିୟନ୍ତ୍ରିତ ହୋଇଯିବା।
ଭାରତ ଏବେ ସଂକ୍ରମଣର ଦ୍ୱିତୀୟ ଷ୍ଟେଜ୍ରେ ରହିଛି। ଅର୍ଥାତ୍ ଯେତେ ଜଣ ସଂକ୍ରମିତ ହୋଇଛନ୍ତି, ସେମାନେ ପ୍ରଭାବିତ ଦେଶରୁ ଆସିଛନ୍ତି କିମ୍ବା ବାହାର ଦେଶର ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି।
ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣକୁ ତୃତୀୟ ଷ୍ଟେଜ୍ରେ ପହଞ୍ଚିବା ପାଇଁ ପ୍ରାୟ 30 ଦିନ ସମୟ ଲାଗିବ। ଏହି ସମୟରେ ସଂକ୍ରମଣକୁ ରୋକିବା ପାଇଁ କଠୋର ପଦକ୍ଷେପ ନେଲେ କରୋନାକୁ ମୁକାବିଲା କରିହେବ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 10 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, Kanak news.